ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ନାଳରୁ ପୁଣି ନବଜାତ ଶିଶୁକନ୍ୟା ଉଦ୍ଧାର। ସୁନ୍ଦରଗଡ଼ ଟିକାୟତପାଲି ବିଷ୍ଣୁଡିହି ନାଳରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଆଜି ସକାଳେ ନାଳ କୂଳରେ ଏକ ଶିଶୁକନ୍ୟା କାନ୍ଦୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଟିକାୟତପାଲି ପୋଲିସ ଶିଶୁଟିକୁ ଉଦ୍ଧାର କରି ବଣି ଡାକ୍ତରଖାନାରେ ଭର୍ତ୍ତି କରିଛି। ଶିଶୁକନ୍ୟାଟି କାହାର ଓ ସେ ଏଠାକୁ କେମିତି ଆସିଲା ତାର ତଦନ୍ତ କରୁଛି ପୋଲିସ। ତୈଳ ଦର ବୃଦ୍ଧିର ପ୍ରତିବାଦ। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜେଡିର ଶାନ୍ତିପୂର୍ଣ୍ଣ ଧାରଣା। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ଦଳ। ଆନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଉଥିବା ବେଳେ ସାଧାରଣ ଜନତାଙ୍କ ଉପରେ ଦର ବୃଦ୍ଧି ଲଦି ଦିଆଯାଉଛି ବୋଲି ବିଜେଡି ଅଭିଯୋଗ କରିଛି। ଏନେଇ ବିଜେଡି ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। 4 ବର୍ଷରେ ପେଟ୍ରୋଲ ଓ ଡିଜେଲ ସର୍ବାଧିକ ସ୍ତରରେ ପହଞ୍ଚିଛି। ପେଟ୍ରୋଲ ଦର 72 ଟଙ୍କା ପାର କରିଥିବା ବେଳେ ଡିଜେଲ ଦର ମଧ୍ୟ ଲିଟର ପିଛା 69 ଟଙ୍କା ପାର କରିଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପକ୍ଷରେ ବିଜେପି କହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିବାକୁ ବିଜେଡି ଏପରି କରୁଛି। ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରଭୁକ୍ତ କଲେ ତୈଳ ଦର ଆପେ ହ୍ରାସ ପାଇବ। ସମାଲୋଚନା ନ କରି ଏନେଇ ରାଜ୍ୟ ସରକାର ଉଦ୍ୟମ କରନ୍ତୁ ବୋଲି ବିଜେପି କହିଛି। ସେହିପରି କଟକରେ ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଛାତ୍ର ଓ ଯୁବ ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। କେନ୍ଦ୍ର ବିରୋଧରେ ନାରାବାଜି କରିବା ସହିତ ଲିଫଲେଟ୍ ବାଣ୍ଟି ଲୋକଙ୍କୁ ସଚେତନ କରିଥିଲା ବିଜେଡି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବା ବେଳେ କାହିଁକି ବାରମ୍ବାର ପେଟ୍ରୋଲ ଡିଜେଲ ଦର ବଢୁଛି ବୋଲି ପ୍ରଶ୍ନ କରିଛି ବିଜେଡି। ସହରର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜେଡି କର୍ମୀମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ବାରମ୍ବାର ପେଟ୍ରୋଲ ଡିଜେଲର ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ବଲାଙ୍ଗୀରରେ ବିକ୍ଷୋଭ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଯୁବ ଓ ଛାତ୍ର ବିଜେଡି ସଂଗଠନ ପକ୍ଷରୁ ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ ସଭା କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଗରିବ ଗ୍ରାହକ ମାରଣ ନୀତି ଉପରେ ଗ୍ରାହକଙ୍କୁ ସଚେତନ କରିଥିଲା ଦଳ। ଦଳର କର୍ମୀମାନେ ବିଭିନ୍ନ ଲିଫଲେଟ୍ ବାଣ୍ଟିଥିଲେ। ନୟାଗଡ଼ରେ ମଧ୍ୟ ପେଟ୍ରୋଲ ଦର ବୃଦ୍ଧିର ପ୍ରତିବାଦ ଦେଖିବାକୁ ମିଳିଛି। ବିଜେଡି ଯୁବଛାତ୍ର ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଥିବା 8ଟି ପେଟ୍ରୋଲ ପମ୍ପ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଏଥିସହ ତେଲ ଦର ବୃଦ୍ଧି ପାଇଁ କେନ୍ଦ୍ରକୁ ଦାୟୀ କରିଛି ଦଳ। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଯୁବ ଓ ଛାତ୍ର ବିଜେଡି ସଂଗଠନ ପକ୍ଷରୁ ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ ସଭା କରାଯାଇ ଲୋକଙ୍କୁ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଗଜପତି ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଗଜପତି ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା କର୍ମୀମାନେ ପ୍ରତିବାଦ ସଭା କରିଥିଲେ। କେନ୍ଦ୍ର ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ ନ କରି ତୈଳ କମ୍ପାନୀ ମାଲିକ ସନ୍ତୁଷ୍ଟି ପାଇଁ ତୈଳ ଦର ବୃଦ୍ଧି କରିଥିବା ଅଭିଯୋଗ କରିଛି ବିଜେଡି। ବରଗଡ଼ ସହରର ଗାନ୍ଧୀ ଛକସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରାଯାଇଥିଲା। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଜନଜାଗରଣ କାର୍ଯ୍ୟକ୍ରମ କରାଯାଇଥିଲା। ବିଜେଡି ପକ୍ଷରୁ ଯାତ୍ରୀଙ୍କୁ ପ୍ରଚାର ପତ୍ର ବଣ୍ଟନ କରି ସେମାନଙ୍କୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସମ୍ପର୍କରେ ସଚେତନ କରାଯାଇଥିଲା। ତୈଳ ଦର ବୃଦ୍ଧି ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି। ବୌଦ୍ଧରେ ବି ହରତାଳ କରିଛି ବିଜେଡି। ଜିଲ୍ଲାର ଥିବା ସମସ୍ତ ପେଟ୍ରୋଲ ଓ ଡିଜେଲ ପମ୍ପରେ ବିଜେଡି କର୍ମୀମାନେ ଏକତ୍ରିତ ହୋଇ ଗ୍ରାହକମାନଙ୍କୁ ଲିଫଲେଟ୍ ଦେଇ ସଚେତନ କରିଥିଲେ। ଏହାସହ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ନ କମିବା ପର୍ଯ୍ୟନ୍ତ ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ବରପଲ୍ଲୀ ଗାଁରେ ହରିଜନ ସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପ୍ରାୟ 60 ପରିବାରର 80 ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ମଧ୍ୟରାତ୍ରିରେ ଅଗ୍ନିକାଣ୍ଡ ଘଟିଥିଲା। ଜଗନ୍ନାଥ ପ୍ରସାଦ, ଭଞ୍ଜନଗର ଓ ଦଶପଲାରୁ 6ଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଲାଞ୍ଚୁଆ ସରକାରୀ ବାବୁଙ୍କ କାରନାମା। ଏହି ବିଲ୍ ପାସ୍ କରିବା ପାଇଁ ସରକାରୀ ବାବୁ 2 ଜଣ ଶିକ୍ଷକଙ୍କ ସହ ଡିଲ୍ କରିଛନ୍ତି। ଏରିୟର ବିଲ୍ କରାଇବା ପାଇଁ ସରକାରୀ ବାବୁ ଜଣକ ଲାଞ୍ଚ ମାଗୁଥିବା ଭିଡିଓ ଭାଇରାଲ ହେଉଛି। 40,000 ଟଙ୍କାର ବିଲ୍ ପାସ୍ କରାଇ ଦେବା ପାଇଁ 10% ଦାବି କରିଥିଲେ ସରକାରୀ ବାବୁ। ଏପରିକି ବାର୍ଗେନିଂ ନ କରିବା ପାଇଁ ଧମକ ବି ଦେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ଏହି ଭିଡିଓ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଇଓ ଅଫିସର। 3 ଦିନ ତଳେ ଏହି ଭିଡିଓ ରେକର୍ଡିଂ ହୋଇଛି। ତେବେ ବିଇଓ ଏହାକୁ ଅସ୍ୱୀକାର କରିଛନ୍ତି। ସେ କାହାକୁ ଲାଞ୍ଚ ମାଗିନଥିବା କହିଛନ୍ତି। ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ବିନା ହେଲମେଟରେ ଗାଡ଼ି ଚାଳନା। ଫାଇନ୍ ଦେଲେ ଇନ୍ସପେକ୍ଟର। ହୀରାକୁଦ ଡ୍ୟାମର ସିକ୍ୟୁରିଟି ଦାୟିତ୍ୱରେ ଥିବା ଇନ୍ସପେକ୍ଟର ଡି ମିଞ୍ଜଙ୍କୁ 100 ଟଙ୍କା ଫାଇନ୍ କରାଯାଇଛି।
ସମ୍ବଲପୁର ସହରରେ ହେଲମେଟ୍ ନିୟମ କଡ଼ାକଡ଼ି କରାଯାଇଥିବା ବେଳେ ଇନ୍ସପେକ୍ଟର ଡି ମିଞ୍ଜ ବିନା ହେଲମେଟ୍ରେ ସହର ସାରା ବୁଲିଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଇନ୍ସପେକ୍ଟର ଡି ମିଞ୍ଜଙ୍କଠାରୁ ଚାଲାଣ କାଟିବାକୁ ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା ଟ୍ରାଫିକ୍ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅତାବିରା ଏନ୍ଏସିର ନବନିର୍ବାଚିତ କାଉନସିଲର। ବିଜେଡି ଅଫିସରୁ କର୍ମୀ ଓ ନେତାମାନେ ଶୋଭାଯାତ୍ରା କରି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଶୋଭାଯାତ୍ରା ବାହାରିଥିଲା। ଗତ 4 ତାରିଖରେ ଅତାବିରା ଏନ୍ଏସି ନିର୍ବାଚନ ହୋଇଥିଲା, ଯେଉଁଥିରେ ବିଜେଡି କ୍ଲିନ୍ ସ୍ୱିପ୍ କରିଥିଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର କୁଲାଗଡ଼ ଗାଁରେ ଏକ ଗୁହାଳରେ ଅଗ୍ନିକାଣ୍ଡ ଘଟି 55 ଛେଳି ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ଗତ ମଧ୍ୟରାତ୍ରିରେ ଘଟିଛି ଅଗ୍ନିକାଣ୍ଡ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସେପଟେ ଶେରଗଡ଼ ତହସିଲଦାର ଘଟଣାର ତଦନ୍ତ କରି ଫେରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାଠାରୁ ଟେନ୍ସା ଓ କେ ବଲାଙ୍ଗ ପର୍ଯ୍ୟନ୍ତ ରାସ୍ତା ମରାମତି ଦାବିରେ ସ୍ଥାନୀୟ ବାସିନ୍ଦା ଗତ 4 ତାରିଖରୁ ଆରମ୍ଭ କରିଥିବା ରାସ୍ତାରୋକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ଆଜିଠାରୁ ରାସ୍ତା ମରାମତି କାମ କରାଯିବା ପରେ ରାସ୍ତାରୋକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ନେଇ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସୂଚନା ଦେଇଛନ୍ତି। କୋଇଡ଼ାରୁ କେ ବଲାଙ୍ଗ ଓ କୋଇଡ଼ାରୁ ଟେନସା ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ ଥିଲା। ହେଲେ ରାସ୍ତା ମରାମତି କରାଯାଉନଥିବାରୁ ପ୍ରତିବାଦରେ ସ୍ଥାନୀୟ ବାସିନ୍ଦା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ ଆନ୍ଦୋଳନ ଆରମ୍ଭ କରିଥିଲେ। ଧାମରା ବନ୍ଦରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଦରର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏଥିସହ ଧାମରା ବନ୍ଦରରେ ଦୁଇଟି ଜେଟିର ଲୋକାର୍ପଣ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଧାମରାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନୁଗୁଳ ଆନ୍ଧ୍ର ବ୍ୟାଙ୍କରେ ଲୁଟ୍ ପରେ ବନ୍ତଳା ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ ବ୍ୟାଙ୍କର ତାଲା ଭାଙ୍ଗି ଲୁଟେରାମାନେ ବ୍ୟାଙ୍କରେ ପଶିଥିଲେ। ହେଲେ ଷ୍ଟ୍ରଙ୍ଗରୁମ୍ ତାଲା ଖୋଲିବା ବେଳେ ସାଇରନ୍ ବାଜିବାରୁ ଲୁଟେରାମାନେ ପଳାଇଥିବା ଜଣାପଡ଼ିଛି। ଗଲାବେଳେ ଏକ ବାକ୍ସ ଛାଡ଼ି ପଳାଇଛନ୍ତି ଲୁଟେରା। ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲା, କିନ୍ତୁ ଚୋରମାନଙ୍କର କୌଣସି ପତ୍ତା ପାଇପାରି ନଥିଲା। ପୋଲିସ ଜୋରଦାର ତଦନ୍ତ ଚଳାଇଛି। କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ମଧ୍ୟ ଜଣାପଡ଼ିଛି। କେତେଜଣ ଚୋର ଆସିଥିଲେ ସେ ନେଇ କିଛି ଜଣାପଡ଼ିନାହିଁ। ମହିଳାଙ୍କୁ ହତ୍ୟା ଅଭିଯୋଗରେ 5 ଗିରଫ। 5 ଅଭିଯୁକ୍ତଙ୍କୁ ଗିରଫ କରିଛି ନୂଆପଡ଼ା ସିନାପାଲି ପୋଲିସ। ମାମଲାରେ ଅନ୍ୟ 5 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଗତ 3 ତାରିଖରେ ଲବଣୀ ରାଉତ ନାମକ ଜଣେ ମହିଳାଙ୍କୁ ଠେଙ୍ଗାରେ ପିଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ଲବଣୀଙ୍କ ଘର ଛତିଶଗଡ଼ର ଦେଭଗ ଧରୁଆପଡ଼ାରେ ହୋଇଥିବା ବେଳେ ସେ ଭଣଜା ବିବାହ ଉତ୍ସବରେ ଯୋଗଦେବାକୁ ଚଚରାପଡ଼ା ଆସିଥିଲେ। ସାମାନ୍ୟ କଳହକୁ ନେଇ ତାଙ୍କ ଭାଇଙ୍କୁ ସମ୍ପର୍କୀୟମାନେ ମାଡ଼ ମାରିଥିଲେ। ଭାଇକୁ ବଞ୍ଚାଇବାକୁ ଯିବା ବେଳେ ଲବଣୀଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ସିନାପାଲି ଥାନାରେ 10 ଜଣଙ୍କ ନାଁରେ ରୁଜୁ ହୋଇଥିଲା ମାମଲା। ରାଉରକେଲା ମାଛ ମାର୍କେଟରେ ଅଗ୍ନିକାଣ୍ଡ। ଡେଲି ମାର୍କେଟ ନିକଟସ୍ଥ ମାଛ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଅଗ୍ନିଶମ ବାହିନୀ ଠିକ୍ ସମୟରେ ପହଞ୍ଚିବା ଯୋଗୁଁ ବଡ଼ ଧରଣର କ୍ଷୟକ୍ଷତିରୁ ବର୍ତ୍ତି ଯାଇଛି ମାର୍କେଟ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଘଟଣାର ତଦନ୍ତ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ଓଡ଼ିଆ ସିନେ ଜଗତର ବର୍ଷିୟାନ ଅଭିନେତା ଦେବୁ ବୋଷ ଅସୁସ୍ଥ। ତାଙ୍କୁ ଗୁରୁତର ଅବସ୍ଥାରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଦିନ ତଳେ ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ସେ ଅସୁସ୍ଥ ଥିଲେ। 2 ଦିନ ତଳେ ହାଇଦ୍ରାବାଦ ସ୍ଥିତ ଘରେ ସେ ପଡ଼ିଯାଇଥିଲେ। ଏଥିରେ ସେ ଆହତ ହୋଇଥିଲେ। ଏପରିକି ତାଙ୍କୁ ହୃଦଘାତ ମଧ୍ୟ ହୋଇଥିଲା। ଏବେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କ ପାଖରେ 2 ପୁଅ ଓ ପତ୍ନୀ ଅଛନ୍ତି। କୁଟିଆ ଗ୍ରାମପୁଞ୍ଜର ବିକାଶ ପାଇଁ ଖର୍ଚ୍ଚ ହେବ 150 କୋଟି ଟଙ୍କା। ଅନ୍ତଃମନ୍ତ୍ରୀ ସ୍ତରୀୟ ସୁପାରିଶକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। କୁଟିଆ ଗ୍ରାମପୁଞ୍ଜର ବିକାଶ ପାଇଁ ଶୁକ୍ରବାର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। କୁଟିଆରେ ଗମନାଗମନର ସୁବିଧା ପାଇଁ 85 କୋଟି ଟଙ୍କାରେ 7ଟି ରାସ୍ତା ନିର୍ମାଣ କରାଯିବ। ଏହା ସହିତ ବିଜୁ ସେତୁ ଯୋଜନାରେ ଗୋଟିଏ ବ୍ରିଜ୍ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଯିବା ସହ କୁଟିଆ ପୋଲିସ ଫାଣ୍ଡିକୁ ଥାନାରେ ପରିଣତ କରାଯିବ। ଏହା ସହିତ ଅନ୍ୟ ବିକାଶ କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। କୁଟିଆରେ ଚାଲିଥିବା ବିଦ୍ୟୁତକରଣ କାମ ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ଶେଷ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବିଷୁବ ସଂକ୍ରାନ୍ତି ଯାଏଁ ମିଳିବ ତାତିରୁ ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ପ୍ରାୟତଃ କୋହଲା ପାଗ ରହିବ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଉପକୂଳ ଓଡ଼ିଶାର କେତେକ ସ୍ଥାନ ସହିତ ଗଜପତି, କନ୍ଧମାଳ, ବଲାଙ୍ଗୀର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଅପରାହ୍ନରୁ କୋହଲା ପାଗ ହେବା ସହ ବର୍ଷା ହୋଇପାରେ। ଶୁକ୍ରବାର ରାତିରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଖୁବ୍ ଜୋରରେ ପବନ ବହିବାର ଦେଖାଯାଇଛି। କେନ୍ଦୁଝରରେ ସର୍ବାଧିକ 28 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଅନୁଗୁଳରେ 2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ରାଜ୍ୟର ସର୍ବାଧିକ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏପ୍ରିଲ 14 ପରେ ପାଗର ପରିବର୍ତ୍ତନ ଆସିବ। କଟକରେ ପୁଣି ଏନକାଉଣ୍ଟର। କ୍ରମାଗତ ଏନକାଉଣ୍ଟରର କିଛି କରିଛି କମିଶନରେଟ୍ ପୋଲିସ। ଗୁରୁବାର 2 ଜଣଙ୍କୁ ଏନକାଉଣ୍ଟର କରିଥିବା ବେଳେ ଶୁକ୍ରବାର ପୋଲିସ ଗୁଳିର ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଟୁଟୁନି। ଟୁଟୁନିର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଟୁଟୁନିକୁ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବିରୂପା ବ୍ୟାରେଜ ନିକଟରେ ଏନକାଉଣ୍ଟର ହୋଇଛି। ଟୁଟୁନି ଠାରୁ ବନ୍ଧୁକ, 2ଟି ଗୁଳି ଓ ବାଇକ୍ ଜବତ କରିଛି ପୋଲିସ। ଟୁଟୁନି ନାଁରେ ବିଭିନ୍ନ ଥାନାରେ 7ଟି ମାମଲା ରହିଛି। ମାର୍ଚ୍ଚ 29 ଗୁଳିମାଡ଼ ମାମଲାରେ ଟୁଟୁନିର ସମ୍ପୃକ୍ତି ଥିଲା। ଗୁରୁବାର ଟିଟୋ ଗ୍ୟାଙ୍ଗର ଦୁର୍ଦ୍ଦାନ୍ତ ଅପରାଧୀ ଅଲେଖ ରାଉତରାୟ ଏବଂ କାଲା ବାବୁକୁ ଏନକାଉଣ୍ଟର କରିଥିଲା ପୋଲିସ। 12 ଘଣ୍ଟିଆ ଇନ୍ଦ୍ରାବତୀ ବନ୍ଦ। ନବରଙ୍ଗପୁର ଜିଲ୍ଲାକୁ ଜଳସେଚନ ସାଙ୍ଗକୁ ଇନ୍ଦ୍ରାବତୀ ବିସ୍ଥାପିତଙ୍କୁ କ୍ଷତିପୂରଣ ଦାବିରେ ବନ୍ଦ ଡାକରା ଦେଇଛି କଂଗ୍ରେସ। ଦୋକାନ ବଜାର ବନ୍ଦ ସାଙ୍ଗକୁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଥିବା ବେଳେ ବିଭିନ୍ନ ସଂଗଠନ ଏହାକୁ ସମର୍ଥନ କରିଛନ୍ତି। ଆଜି ସକାଳୁ ଇନ୍ଦ୍ରାବତୀ ସହରରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏହାସହ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ଆଗରେ ଧାରଣାରେ ବସିଛନ୍ତି ଆଦିବାସୀ ନେତା ପ୍ରଦୀପ ମାଝୀ ଓ ଜିଲ୍ଲାର କଂଗ୍ରେସ କର୍ମୀ। ଚୋରି କରିବାକୁ ଆସି ଫସିଲେ ଚୋର। 2 ଜଣ ଚୋରଙ୍କୁ ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। କେନ୍ଦୁଝର ଯୋଡ଼ା ଥାନା ବିଲେଇପଦା ଫାଣ୍ଡି ଅନ୍ତର୍ଗତ ହୁଣ୍ଡୁଳା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ 4 ଜଣ ଯୁବକ ପାଣି ମାଗିବା ବାହାନାରେ ଜଣଙ୍କ ଘରେ ପଶି ଚୋରି ଉଦ୍ୟମ କରିଥିଲେ। ଘର ଲୋକଙ୍କ ପାଟି ଶୁଣି ଗାଁ ଲୋକେ ସେମାନଙ୍କୁ ଧରିବାକୁ ଉଦ୍ୟମ କରିଥିଲେ। ମାତ୍ର 4 ଜଣଙ୍କ ମଧ୍ୟରୁ 2 ଜଣ ଫେରାର ହୋଇଯାଇଥିଲେ। ଅନ୍ୟ 2 ଜଣଙ୍କୁ କାବୁ କରି ଲୋକମାନେ ଏକ ଖୁଣ୍ଟରେ ବାନ୍ଧି ପକାଇଥିଲେ। ଖବର ପାଇ ବିଲେଇପଦା ଫାଣ୍ଡି ପୋଲିସ ସେମାନଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। 2 ଅଭିଯୁକ୍ତ ହେଲେ ଯୋଡ଼ା ଅଞ୍ଚଳର ଇରଫାନ ଖାନ ଓ ଅନ୍ୟ ଜଣେ ଚମ୍ପୁଆ ଫଗୁ ଅଞ୍ଚଳର ବିଶ୍ୱଜିତ ଗିରି। ଇରଫାନ ନାଁରେ ଯୋଡ଼ା ଥାନାରେ ଚୋରି, ଡକାୟତି, ମାରପିଟ ପରି ଅନେକ ମାମଲା ରହିଛି। କ୍ଷେତକୁ ମିଳୁନି ପାଣି, ଚାଷୀ ହତାଶ। ନୟାଗଡ଼ ଓଡ଼ଗାଁ ବ୍ଲକର ମଶାବାରୀ ଗାଁରେ ଅଚଳ ହୋଇପଡ଼ିଛି 5ଟି ଉଠା ଜଳସେଚନ ପ୍ରକଳ୍ପ। ଫଳରେ ରବି ଫସଲକୁ ନେଇ ଚାଷୀ ଚିନ୍ତାରେ। 2013 ମସିହାରେ ଉଠା ଜଳସେଚନ ବିଭାଗ ପକ୍ଷରୁ 8ଟି ଏଲ୍ଆଇ ପଏଣ୍ଟ କରାଯାଇଥିଲା। ହେଲେ ପ୍ରକଳ୍ପ ଚାଲିବାର ଏକ ମାସ ପରେ ସମସ୍ତ ପ୍ରକଳ୍ପ ଅଚଳ ହୋଇଯାଇଥିଲା। ଅଚଳ ପ୍ରକଳ୍ପର ମରାମତି ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗ ଚୁପ୍ ବସିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନଙ୍କର ସରଳତାର ସୁଯୋଗ ନେଇ ବିଭାଗର ଜେଇ ଏବଂ ଠିକାଦାର ନିମ୍ନମାନର କାମ କରିବା ସହ ନିମ୍ନମାନର ମେସିନ୍ ବସାଇଥିବାରୁ ପ୍ରକଳ୍ପଗୁଡ଼ିକ ମାସେ 2 ମାସ ଚାଲିବା ପରେ ଅଚଳ ହୋଇପଡୁଛି। ସେପଟେ ଠିକ୍ ସମୟରେ ଚାଷୀମାନେ ବିଦ୍ୟୁତ୍ ସଂଯୋଗ ନ କରିବାରୁ ପ୍ରକଳ୍ପଗୁଡ଼ିକ ଅଚଳ ହୋଇପଡ଼ିଥିବା କହିଛନ୍ତି ନୟାଗଡ଼ ଉଠା ଜଳସେଚନର ବିଭାଗୀୟ ଅଧିକାରୀ। ତେବେ ଚାଷୀଙ୍କ ସମସ୍ୟା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି ବୋଲି ସେ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ବାନ୍ଦୁପାଲା ଗାଁରେ ଜଣେ ଆଦିବାସୀ ନାବାଳିକାକୁ ବିନା ଦୋଷରେ ମାଡ଼ ମରାଯାଇଥିବା ଅଭିଯୋଗ। ନାବାଳିକା ଜଣକ ମହୁଲ ଗୋଟାଉଥିବା ବେଳେ ସେହି ଗାଁର ଘାସିରାମ ସରାଫ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ମାଡ଼ମରା ନେଇ ମୁରିବାହାଲ ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ମୁରିବାହାଲ ଥାନା ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ନାବାଳିକା ଜଣକ ପରିବାରଙ୍କ ସହ ବଲାଙ୍ଗୀର ଏସ୍ପିଙ୍କୁ ଭେଟିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନାବାଳିକା ଦାବି କରିଛନ୍ତି। ଆଦିବାସୀ ପରିବାରର ଲୋକେ ପୁରୁଷାନୁକ୍ରମେ ସେହି ଜମିକୁ ଦଖଲ କରି ଆସୁଥିବା ବେଳେ ଏବେ ଘାସିରାମ ସରାଫ ମାଡ଼ ମାରି ସେମାନଙ୍କୁ ସେହି ଜମିରୁ ବେଦଖଲ କରିବାକୁ ଚାହୁଁଥିବା ଅଭିଯୋଗ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ବ୍ଲେଣ୍ଡର୍ସ ପ୍ରାଇଡ୍ ମ୍ୟୁଜିକାଲ ନାଇଟ୍। ବଲିଉଡର ଚୁଲବୁଲି ନାୟିକା ନୁସରତ ଭାରୁଚା ମ୍ୟୁଜିକାଲ ନାଇଟ୍ର ମୁଖ୍ୟ ଆକର୍ଷଣ ଥିଲେ। ଅବସରରେ ଏକ ଫ୍ୟାସନ ଶୋର ଆୟୋଜନ କରାଯାଇଥିଲା। ମ୍ୟୁଜିକ୍ର ତାଳେ ତାଳେ କ୍ୟାଟୱାକ୍ କରିଥିଲେ ମଡେଲମାନେ। ଏ ଅବସରରେ ଅଭିନେତ୍ରୀ ନୁସରତ କହିଛନ୍ତି, ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିଛନ୍ତି। ତେବେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ତାଙ୍କୁ ଭଲ ଲାଗେ ବୋଲି ସେ ଏ ଅବସରରେ କହିଛନ୍ତି।